ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। Good morning. ଆଜି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଯେହେତୁ ରବିବାର, ରବିବାରେ ଆମର ସବୁ ମାର୍କେଟିଂ ହେଇକି ପଳେଇ ଆସିଲାଣି। ତ ମା ଏଇଠି ତାଙ୍କର ସବୁ ବନ୍ଧାବନ୍ଧି କରିସାରିଲେଣି ପରିବା। ମୁଁ ତାକୁ ନେଇକି ସବୁ ଫ୍ରିଜରେ ରଖିବି। ମୁଁ ଟିକେ ସେପଟେ କାମ କରୁଥିଲି, ତ ମା ତାଙ୍କର ସବୁ ଏପଟେ ପ୍ୟାକିଂ କରିସାରିଲେଣି। ଦେଖନ୍ତୁ, ଆମର ସବୁ ଆଜି କ'ଣ କ'ଣ ପରିବାରେ ଆସିଛି। ଆଜି ଟମାଟୋ ସବୁ ଏମିତି, ଟମାଟୋ ସବୁ ତ ବନ୍ଧା ହେଇସାରିଥିଲା, ପୁଣି ଖୋଲିବାକୁ ପଡ଼ିଲା। ଏପଲ୍ ଆସିଛି ଏଠି। ତାପରେ ଏଇଟା ହେଲା ଝୁଡ଼ଙ୍ଗ। ତ ବନ୍ଧା ହେଇସାରିଛି ସବୁ ପରିବା। ତ ଏଇଟା ପୋଟଳ, ଆଉ ଏଇଟା ହେଉଛି ଫୁଲକୋବି। ସବୁ କି ବନ୍ଧା ହେଇଥିଲା। ମୁଁ ଆଉ ସେପଟେ ତ ବିଜି ଥିଲି, ଟିକେ ଆସିପାରୁନଥିଲି, କାମ କରୁଥିଲି। ତ ଆସିକି ଏଠି ଦେଖିବାକୁ ଆପଣମାନଙ୍କୁ ସବୁ ଲେଟ୍ ହେଇଗଲା। ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଫ୍ରେଣ୍ଡ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଚାଲନ୍ତୁ, ଆଜି ଆପଣମାନଙ୍କର ସବୁ କ'ଣ କ'ଣ ଆଇଟମ୍ ହେଇଛି ମୋତେ ନିହାତି କହିବେ। ଆଜି ମୋର ସଣ୍ଡେରେ ସ୍ପେଶାଲି କ'ଣ ରୋଷେଇ ହେବ, ଚାଲନ୍ତୁ। ହଁ, ପରିବା କଥା ଛାଡ଼ିଦେଲି। ପରିବା ତ ଆପଣମାନେ ସବୁ ଦେଖିଲେ କ'ଣ କ'ଣ ଆସିଛି ଆମର ପରିବା। ତ ଏଠି ଚୁଡ଼ା ମା ତାଙ୍କର ବସିକି ସବୁ ରଖାରଖି କରୁଛନ୍ତି। ତ ଏଠି ସବୁ ରଖିସାରିଲେଣି, ମୁଁ ତାକୁ ନେଇକି ଏବେ ସବୁ ଫ୍ରିଜରେ ରଖିଦେବି। ଏଠି ମୁଁ ପଳେଇ ଆସିଲି ଫ୍ରେଣ୍ଡସ୍ ରୋଷେଇ ବନେଇବାକୁ। ତା ପୂର୍ବରୁ ଛତୁ ଆସିଥିଲା। ଏଠି ମୁଁ ଛତୁକୁ କ'ଣ କରିଥିଲି ନା ଫୁଲକୋବି, ଛତୁଆ ପରେ କରିବି ଏଟାକୁ। ଫୁଲକୋବିକି ଏଠି ମୁଁ ତରକାରୀ ବନେଇବାକୁ ପୁରା ଛଡ଼ାଛଡ଼ି କରିକି ପୁରା ବଢ଼ିଆ ସେ କାଟି ଦେଇ ତାକୁ ଧୋଇକି ହଳଦୀ ପାଣିରେ ପକାଇ ଦେଇଥିଲି। ଏମିତି ପକାଇକି ତାକୁ ବି ତରକାରୀ ବନେଇଥିଲି। ଏଠି ଛତୁ ପଳେଇ ଆସିଛି ଯେହେତୁ, ଛତୁକୁ ବି ମୁଁ ସବୁ ଭଲସେ କାଟି ଦେଇଛି। ଏଇଟା ବଟମ୍ ଛତୁ, ତା ସହିତ ଆଳୁ ଟିକେ ପକାଇଛି। ତ ଏଇଟାକୁ ଆଜି ବସା ବନେଇବି। ତ କାଟି କୁଟିକି ଆକୁ ସବୁ ଧୋଇକି ହଳଦୀ ପାଣିରେ ପୁରା ସଫା ବଢ଼ିଆ ସେ କରି ତାକୁ ପୁରା ଚୁପୁଡ଼ିକି ନେଇ ଆସିଲି ଗୋଟେ ସିଲଭର ଜାଗାକୁ। ତା ଦେହରେ କିଛି କଟା ପିଆଜ ଦେଇଦେଲି। ତାପରେ କଟା ପିଆଜ ପରେ କିଛି କଟା ଟମାଟୋ ଦେଇଦେଲି। ଆର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ଯେଉଁମାନେ ଏମିତି କରିଥିବେ ସେମାନେ ଜାଣିଥିବେ, ଯେଉଁମାନେ କରିନାହାନ୍ତି ଥରେ ଟ୍ରାଏ କରନ୍ତୁ ନା, ବହୁତ ହିଁ ବଢ଼ିଆ ଲାଗେ ଏମିତି। ତାପରେ ଦେଖନ୍ତୁ, ଏଠି ସୋରିଷ ବଟା ଦେଇ ଦେଇଥିଲି। ସୋରିଷ ବଟାରେ ଯେମିତି ନର୍ମାଲ୍ ଆମର ସୋରିଷ ବଟା ହୁଏ, ସୋରିଷ, ଜିରା, ଲଙ୍କା ଆଉ ରସୁଣ, ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଥିଲି ପୁରା ଚିକଣ କରିକି। ତ ନେଲି ଆଉ କଟା ରସୁଣ କିଛି ଦେଇ ଦେଇଥିଲି। ତ ଯେହେତୁ ମୁଁ ରୋଷେଇ କରୁଛି, ଏଠି ଚାରିପିଟି ମୋର ଅପରିଷ୍କାର ହେଇକି ପଡ଼ିଛି ସବୁ ଚୋପା କଟାକଟି ହେଇକି। ସେଇଠି ପରିବା କାଟି କରୁଥିଲି ନା ପିଆଜ, ସେଥିପାଇଁକି। ତା ସହିତ ଲୁଣ ପକାଇଦେଲି। ଲୁଣ ପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବି କଲର୍ ପାଇଁକି, କାରଣ ଟିକେ ଭଲ ଦେଖାଯିବ ଆଖିକି ବି। ଆଉ ତା ସହିତ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ବି ପକାଇ ନେଲି। ତାପରେ ସୋରିଷ ତେଲ କିଛି ଦେଇଦେବି। କିନ୍ତୁ ବହୁତ ହିଁ ଟେଷ୍ଟି ଲାଗେ। ଆର କୁଟା ଛତୁ ଯେଉଁଟା ମିଳେନି, ସେ ପାଳ ଛତୁ, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ତା ସହିତ କଞ୍ଚା ଲଙ୍କା ଆପଣଙ୍କର ଯେତିକି ଦରକାର ସେତିକି ପକାଇ, ମୁଁ ଗୋଟେ ପକାଇଥିଲି, ମଝିରେ ବି ଆଣିକି ଆଉ ଦୁଇଟା ପକାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଛି। ତାକୁ ଏମିତି ପୁରା ଭଲସେ ଗୋଳେଇ ନେବେ, କାରଣ ମୋର ଏ ଜାଗାଟା ପୁରା ଛୋଟ ହେଇଗଲା ନା, ସେଥିପାଇଁକି। ତାପରେ କଟା ଧଣିଆ ପତ୍ର ପକାଇଦେବେ। ଜାଗା ଛୋଟ ହେଇଗଲା, ମୁଁ ତାକୁ ବଢ଼ିଆ ସେ ଏମିତି ଗୋଳେଇ ଦେବି, କାରଣ ଯେଉଁମାନେ ହାତରେ ଗୋଳାନ୍ତି ସେଇଟା ଭଲ ହୁଏ। କାରଣ ମୁଁ ହାତରେ ଗୋଳାଏନି, କାରଣ ମୋ ହାତ ପୋଡ଼େ ବୋଲିକି। ଯେକୌଣସି ଗୋଳେଇବା ଜିନିଷ ବି ମୁଁ ଏମିତି ଚାମଚରେ ହିଁ ଗୋଳେଇ ଦିଏ। ଆଉ ଜଷ୍ଟ ଟିକିଏ ପାଣି, ଖାଲି ମସଲା ଜଗ୍ ଧୋଇକି ଜଷ୍ଟ ଟିକିଏ ହିଁ ପାଣି ଦେଇଦେବେ, କାରଣ ବେଶୀ ପାଣି ଦେବା କିଛି ଦରକାର ନାହିଁ। ଯେହେତୁ ଛତୁରୁ ପାଣି ବାହାରିବ, ତ ବେଶୀ ପାଣି ଦେଲେ ଭଲ ନୁହଁ। ସେ ଛତୁରୁ ପାଣି ବାହାରିକି ଆରାମସେ ବି ଛତୁ ସବୁ ସିଝିଯିବ। ଆଉ ବେଶୀ ପାଣି ଦେଲେ ପାଣିଚିଆ ବି ଲାଗିବ। ମୁଁ ବେଶୀ ପାଣି ବି ଦେଇନି, ଦେଖିଲେ ଆପଣମାନେ, ଜଷ୍ଟ ଟିକେ ପାଣି ଦେଇଥିଲି। ଆଉ ଗୋଟେ ତାକୁ ଢାଙ୍କଣା ଦେଇକି ଏମିତି ବନ୍ଦ କରିଦେଲି। ଗ୍ୟାସ୍ ଲଗେଇକି ବସେଇଦେଲି ପୁରା ହାଇ ଫ୍ଲେମ୍ରେ। ଯେହେତୁ ପାଣି ବାହାରିବ ତ ହାଇ ଫ୍ଲେମ୍ରେ ବସେଇଦେଲି। ମୋର ଛତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫୁଟି ଆସିଲାଣି। ମୁଁ ଆଜି ପୁଣି ଟିକେ ଆସି ତାକୁ ଗୋଳେଇ ଦେଲି ଆଉ ଟିକେ ଲୋ କରିଦେଲି ଗ୍ୟାସ୍ଟାକୁ। ଗ୍ୟାସ୍ ଲୋ କରିଦେଇ ଦେଖନ୍ତୁ, ମୋର ସିଝିନି, ଆହୁରି ଟିକେ ସିଝିବ। ଆହୁରି ଟିକେ ସିଝିବ, ଯେହେତୁ ଆଳୁ ସିଝିନି, ଛତୁ ବି ଟିକେ ସିଝିନି, ଆଉ ଟିକେ ସିଝିବ। ତାକୁ ମୁଁ ଆଉ ଟିକେ ପୁଣି ଭଲସେ ଗୋଳେଇ ଗାଳେଇ ଦେଇକି ପୁଣି କ'ଣ କଲି ନା, ତାକୁ ପୁଣି ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ବି ମୋର ସିଝିନି। ମୁଁ ଆଳୁଟାକୁ ଚେକ୍ କରୁଥିଲି, ନହେଲେ ଲାଗିଯିବ। ଦେଖନ୍ତୁ, ଏଇଠି ମୋର ହେଇଗଲାଣି ଛତୁ। ଆଉ ଟିକେ ତାକୁ ସିଝେଇବାକୁ ଛାଡ଼ିବି। ତାପରେ ଆମ୍ବୁଲ 2 ପିସ୍ ପକାଇବି। ଆମ୍ବୁଲ 2 ପିସ୍ ପକାଇକି ତାକୁ ଏମିତି ଗୋଳେଇ ନେବି। ସିଝି ଆସିଲେ ଟିକେ ଟାଇମ୍ ଥିବ, ତାକୁ ଆମ୍ବୁଲ ପକାଇ ଏମିତି ଗୋଳେଇ ଦେବେ ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ। କାରଣ ଯେହେତୁ ମୁଁ ଟମାଟୋ ପକାଇଛି, ଆମ୍ବୁଲ 2 ପିସ୍ ପକାଇଛି, ତ ବେଶୀ ଖଟା ହେଲେ ଭଲ ଲାଗିବନି। ଯେତିକି ଦରକାର ସେତିକି ଖଟା ହେଲେ ବହୁତ ହିଁ ବଢ଼ିଆ ଲାଗିବ। ମୋର ଏଠି ସବୁ ଖାଇବା ରେଡ଼ି ହେଇଯାଇଛି। ଖାଇବାରେ ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ତା ସହିତ ଫୁଲକୋବି ଆଳୁର ତରକାରୀ, ବହୁତ ବଢ଼ିଆ ହିଁ ଦେଖାହେଉଥିଲା ଆଉ ବହୁତ ବଢ଼ିଆ ହିଁ ଟେଷ୍ଟ ଲାଗୁଥିଲା। ତା ସହିତ ଦେଖନ୍ତୁ ମୁଁ କ'ଣ କରିଛି, ପୋଟଳ ଭାଜିକି ରଖିଛି, ଏଇଟାକୁ ଦଳିବି, ବହୁତ ବଢ଼ିଆ ଲାଗିବ, ଛେଚା କରିବି।
ତା ସହିତ କାକୁଡ଼ି ସାଲାଡ଼, ତା ସହିତ ପେଣ୍ଟା ହେଲା ଛତୁ। ଛତୁ ବହୁତ ହିଁ ବଢ଼ିଆ ଲାଗିଥିଲା, କିନ୍ତୁ ମୁଁ ଖାଇଲା ବେଳକୁ ପୁରା ଥଣ୍ଡା ହିଁ ହେଇଯାଇଥିଲା। ଛୁଆଙ୍କୁ ଖୁଆଇକି ସମସ୍ତେ ଖାଇସାରିଲା ପରେ ମୁଁ ଖାଇଲା ବେଳକୁ ଥଣ୍ଡା ହେଇଥିଲା। ମା ଏଠି ଟମାଟୋ ଟିକେ ଛେଚି ଦେଉଛନ୍ତି। ତ ଏଠି ସମସ୍ତେ ଆସିକି ବସିଗଲେଣି ଖାଇବାକୁ, କାରଣ ଯେହେତୁ ଆଜି ଖାଇବା ଟିକେ ଲେଟ୍ ହେଇଗଲା ରୋଷେଇ।